ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନମ୍ବର 21। ମୁଁ ଆଜି ମୋ ଉଦ୍ୟାନ ସାଥୀ ନର୍ସରୀରୁ ଦେଖନ୍ତୁ, ଏଇ ଯେଉଁ ଜିନିଆ ଗଛ ଲାଗିଛି କୁଣ୍ଡ ଉପରେ। ତ ବର୍ତ୍ତମାନ ଏଇଟା ଅଗଷ୍ଟ ମାସରୁ ଲାଗିଲାଣି ଏ କୁଣ୍ଡ ଉପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫୁଲ ଫୁଟୁଛି। ତ କେମିତି ଫୁଟୁଛି ତାରି ଉପରେ ମୁଁ ଭିଡ଼ିଓଟି ଆପଣଙ୍କୁ କହିବି। ତ ସେଥିରେ କ'ଣ ଫର୍ଟିଲାଇଜର୍ ୟୁଜ୍ କରାହେଇଛି, କେଉଁ ଫର୍ଟିଲାଇଜର୍ ଦେବା ଦ୍ୱାରା ଆଜି 8 ମାସ ହେଲାଣି ଏ ଫୁଲ ଫୁଟୁଛି ଏବଂ କିଛି ଗଛ ବି ନଷ୍ଟ ହେଲାଣି, କିନ୍ତୁ ଫୁଲ ଫୁଟୁଛି। ତ ସେଇ ଫୁଲ ଫୁଟିବାର କ'ଣ ତା ରିଜିନ୍ ଅଛି, ତାରି ଉପରେ ମୁଁ ଭିଡ଼ିଓଟି ଆପଣଙ୍କୁ କହିବି। କ'ଣ ଖାଦ୍ୟ ସେଥିରେ ଦିଆହେଇଛି ତା ଦ୍ୱାରା କି ଆଜି ପର୍ଯ୍ୟନ୍ତ ଫୁଲ ଫୁଟୁଛି। ଏଇ ଯେଉଁ ବାଉଲ୍ସରେ ଦେଖୁଛନ୍ତି ଗୋଲାପୀ କଲର୍ ଯେଉଁ କ'ଣ ଗୋଟେ ଦେଖାହେଉଛି, ଇଏ କ'ଣ ନା ଇଏ ଗୋଟେ chemical fertilizer, water soluble fertilizer। ଏଇଟା ପାଣିରେ ମିଶ୍ରିତ ସାର। ତ ଏଥିର କ'ଣ ଅଛି ଭାଗମାପ ନା ଏଟାରେ ଅଛି NPK 19 19 19, ଯାହାକି ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ ସମାନ ଭାବରେ ରହିଛି। ତ ଏଟା କେଉଁଠି ୟୁଜ୍ କରାଯାଏ? ଏଟା କେବଳ ୟୁଜ୍ କରାଯାଏ କେବଳ ଘରୋଇ ଯେଉଁ ଭିତରେ ଥାଏ ଇନଡୋର୍ ପ୍ଲାଣ୍ଟ ଏବଂ ଯେଉଁ ପଟ୍ ମାନଙ୍କରେ ଆମେ ଗଛଟି ଲଗେଇଥାଉ, ସେଠି କୌଣସି ଅନ୍ୟ ଫର୍ଟିଲାଇଜର୍ ୟୁଜ୍ କରାଯାଇପାରେ ନାହିଁ। କାରଣ ସେଠି ଆମେ ଅନ୍ୟ ଫର୍ଟିଲାଇଜର୍ ଯାହାକି ଦେବା, କୌଣସି ମାଟିରେ ଲଗେଇଥିଲେ ତାକୁ କୁଡ଼ାକୁଡ଼ି କରି ଦିଆଯାଏ, କିନ୍ତୁ ଏଇ ଯେଉଁ ଫର୍ଟିଲାଇଜର୍ କୁଡ଼େଇକି ଦେବା ଭଳି ଅପସନ୍ରେ ନଥାଏ। ଏଇଟା କେବଳ ପାଣିରେ ମିଶ୍ରିତ। ତେଣୁ ଏଇଟା ସମ୍ଭବ କେଉଁଠି ହୁଏ? ଦେଖନ୍ତୁ, ଏଇଟା ଅଗଷ୍ଟ ମାସରେ ଯେଉଁ ଜିନିଆ ଗଛଟି ଲାଗିଥିଲା, ସେ ବର୍ତ୍ତମାନ କେଉଁ ଟାଇପ୍ର ବର୍ତ୍ତମାନ ଗଛ ଅଛି, ଏଥିରେ ଖାଦ୍ୟରେ କ'ଣ ଦିଆହେଇଥିଲା ସେ ବିଷୟରେ ମୁଁ ଆପଣଙ୍କୁ କହିଲି ଯେ କ'ଣ ଖାଦ୍ୟ ଦିଆହେବା ଦ୍ୱାରା ଯେ ଗଛଟି ଏତେ ଦିନ ବଞ୍ଚି ରହିଛି। କେବଳ ଏଥିରେ ମୁଁ ପ୍ରତି ମାସକୁ ଥରେ ଏଇ ଯେଉଁ NPK 19 19 19 ମୁଁ ତାକୁ ୟୁଜ୍ କରେ। ତା ଭାଗ ମାପ କ'ଣ ନା ଭାଗ ମାପ ହେଲା ପ୍ରତି 1 ଲିଟର ପାଣିରେ 2 ଗ୍ରାମ କରି ମିଶାଇକି ଗୋଟେ ମାସରେ ଥରେ ଏ କୁଣ୍ଡ ଉପରେ ଦିଆଯାଏ। ଦେଲେ କ'ଣ ହେବ ନା ମାଟିର ଯେଉଁ ଗୁଣର କ୍ଷମତାଟି କମିଯାଇଥାଏ। କ'ଣ କ୍ଷମତା ସିଏ ନା ଯେଉଁ ମାଟିରେ ଆମେ ନ ଲଗେଇ ଯେଉଁ କୁଣ୍ଡ ମାଟିରେ ଆମେ ଲଗେଇଥାଉ, ସେ ମାଟିର ଯେଉଁ 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରୁହେ, ସେ ନ୍ୟୁଟ୍ରିଏଣ୍ଟସଟା ଧୀରେ ଧୀରେ କମି କମି ଆସେ। ସେ 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଭିତରେ NPKର ଭାଗଟା ପ୍ରଧାନ। ସେ NPK ଯେଉଁ 19 19 19 କାହିଁକି ଏଥିରେ ୟୁଜ୍ କରାଯାଏ ନା ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ ଯେଉଁ ମାଟିର ଗୁଣଟା ଯେଉଁ 17 ପ୍ରକାର ଥାଏ, ସେଥିରୁ 3 ପ୍ରକାର ଏଇ ଯେଉଁ ଗୁଣଟା ନଷ୍ଟ ହେଇଥାଏ। ତ ଏଇ ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍ ଯେଉଁ ସମାନ ଭାବରେ ରୁହେ, ସେଇ ଭାଗଟାକୁ ବଢ଼ାଇବା ପାଇଁ, ବଳବତ୍ତର କରିବା ପାଇଁ କେବଳ ଏଇ କୁଣ୍ଡମାନଙ୍କରେ ୟୁଜ୍ କରାଯାଏ। କାହିଁକିନା କୁଣ୍ଡମାନଙ୍କରେ ଆମେ କୁଡ଼ାକୁଡ଼ି କଲେ ଚେରଟା କଟିକୁଟା ଯାଏ। ଯଦି ଆମେ କ'ଣ କରିବା, ଯଦି ଆମେ ଏଇ ଜାଗାରେ ମନେକର ଗଛଟି ଲାଗିଛି, ତ ଗଛଟା କ'ଣ ହେଉଛି, ଯେତେବେଳେ ଲାଗିଥାଏ ତା ଚେର ଗଛ ତ ଛୋଟ ହାଇଟ୍ ଥାଏ, ସେତେବେଳେ ଗଛଟି ଚେରଟା ଏଇ ମାପର ଥାଏ। ଯେତେବେଳେ ଗଛଟି ତାର ଏଇ ମାପରେ ଆମେ ଚେରଟା ଥାଏ, ତେଣୁ ଆମେ କ'ଣ କରୁ, ଚେରରୁ ବାହାର ପଟରୁ ଆମେ ଖୋଳିକି ଆମେ ଏମିତି ଦେଇଥାଉ, ଖାଦ୍ୟ ଦେଇଥାଉ। ତା ଦ୍ୱାରା କ'ଣ ସମ୍ଭବ ହୁଏ, ଏଇଟା ମାଟିରେ ଲାଗିଥିବା ସମ୍ଭବ ହୁଏ, କିନ୍ତୁ କୁଣ୍ଡରେ ସେଇଟା ସମ୍ଭବ ନୁହେଁ। ଯଦି ଆମେ ଏଠି ଗଛ ଲାଗି ଚେର ଏତେ ପର୍ଯ୍ୟନ୍ତ ଆସିଛି, ଆମେ ଏଇ ଜାଗାରେ ଯଦି କୁଡ଼ାକୁଡ଼ି କରିଦେଲୁ, ତ ଚେରଟା ଅଗଟା ହିଁ ନଷ୍ଟ ହେଇଯାଏ। ଚେର ଅଗଟା ଯଦି ନଷ୍ଟ ହେଇଯିବ, ଆପଣ ଆଉ ଗଛର ସର୍ଭାଇଭ୍ ଗୁଣଟା କମିଯିବ, ଯାହାକି ଚେର ନଷ୍ଟ ହେବା ମାନେ ଗଛ ମରିବା ସମ୍ଭାବନା ପୁରା ଥାଏ। କିନ୍ତୁ ସେଇଟା ଆମେ ସମ୍ଭାବନା ଆଗରେ ରଖିକି ଆମେ କ'ଣ କରୁ, ଏଇ NPK water soluble ଫର୍ଟିଲାଇଜରଟା ଏଇ କୁଣ୍ଡମାନଙ୍କରେ ବ୍ୟବସ୍ଥାଟି ଦେଇଥାଉ। ଦେଲା ପରେ କ'ଣ ହେବ ନା ଆପଣଙ୍କୁ ଆଉ କୁଡ଼ାକୁଡ଼ି, ମାଟିର କୁଡ଼ାକୁଡ଼ି ଆଉ କିଛି ଦରକାର ପଡ଼ିଲାନି। ଆଉ ମାଟି ଉଦା ଥିଲା ଅବସ୍ଥାରେ ବି ଆପଣ ଏ ଖାଦ୍ୟଟି ଦେଇପାରିବେ, କାରଣ ଏଟା ହେଉଛି ୱାଟର ସଲ୍ୟୁବଲ୍। ଅନ୍ୟ କୌଣସି ଫର୍ଟିଲାଇଜର ଆପଣ ମାଟି ଶୁଖିଲା ଅବସ୍ଥାରେ ଦିଆଯାଏ, ନହେଲେ ଫଙ୍ଗସ୍ ଲାଗିବ, ଚେର ରୁଟ୍ ଫଙ୍ଗସ୍ ଆସିବ, ଗଛ ମରିଯିବ। କିନ୍ତୁ NPKର ଗୁଣବତ୍ତାଟା ଆପଣ ଜାଣିପାରିବେ, ଯଦି ମାଟି ଉଦା ଥିଲେ ବି ଆପଣ ଦେଇପାରିବେ, ସେଥିରେ କୌଣସି ଅସୁବିଧା ହେବାର ନାହିଁ ଗଛ ଉପରେ। କାରଣ ମାଟି ଏଟା ପାଣିରେ ମିଶ୍ରିତ ଜିନିଷ ନା, ତେଣୁ ଆପଣ ମାଟି ଯଦି ଉଦା ଥିବ ବି ଆପଣ ଆକୁ ଦେଇପାରିବେ ଖାଦ୍ୟ ରୂପରେ। ତ ଏଇ ଟାଇପ୍ର ପ୍ରତ୍ୟେକ ଗଛ, ଏଠି ଗୋଟେ କୁଣ୍ଡ ଦେଖନ୍ତୁ କେଉଁ ଟାଇପ୍ର ବି ସତେଜ ଅଛି ଏବେ। ଆଉ ଆ ଉପରେ ପ୍ରତି ସପ୍ତାହରେ ଥରେ ସାଫ୍ ଫଙ୍ଗିସାଇଡ଼୍ ୟୁଜ୍ କରାଯାଏ ଏବଂ ସେଟା ଉପରେ କରାଯାଏ ଆଉ ମାଟିରେ ଦିଆଯାଏ ଏଇ ଯେଉଁ NPK 19 19 19, ଯେ ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍, ଯେଉଁଟାକି ମାଟିର ଗୁଣବତ୍ତାଟା ପ୍ରଥମେ କମିଥାଏ ଏଇ କୁଣ୍ଡମାନଙ୍କରେ ଆମେ ଯେଉଁ ଗଛ ଲଗେଇଥାଉ। ତେଣୁ ଏଠି ସଜେଷ୍ଟ ରହିଲା ଆପଣମାନଙ୍କୁ, ଯଦି NPK 19-19 ଯେକୌଣସି କମ୍ପାନୀର ହେଇଥାଉ ନା କାହିଁକି, ଏଇ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜରକୁ ପ୍ରତି ମାସର ଥରେ, ମିନିମମ୍ ମାସର ଥରେ 1 ଲିଟର ପାଣିରେ 2 ଗ୍ରାମ ଦେଇ ଆପଣ ଏଇ କୁଣ୍ଡମାନଙ୍କରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଟିର ଗୁଣବତ୍ତା ବଢ଼ିଲେ ଆପଣଙ୍କ ଗଛଟା ବି ସୁନ୍ଦର ରହିବ, ସୁସ୍ଥ ରହିବ। ତା'ର ଗଛର ଆୟୁଷ ତ ଥାଏ। ଏଇ ଯେଉଁ ସିଜନାଲ୍ ଫ୍ଲାୱାର ମିନିମମ୍ 6 ମାସରୁ 8 ମାସ ରୁହେ, ତାପରେ ତ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ତଥାପି ଯେଉଁ ମାତ୍ରାରେ ବର୍ତ୍ତମାନ ତେଜସ୍କ୍ରିୟ ଦେଖାହେଉଛି, ଯେଉଁ ଗଛର ଚେହେରାଟା ଦେଖାହେଉଛି, ସେ ଚେହେରାଟା କେବଳ ଏଇ ଖାଦ୍ୟ ପାଇବା ପରେ ହିଁ ରହିଛି। ଯଦି ଆପଣ ଏଇଟା ଖାଦ୍ୟ ଆକାର କିଛି ନ ଦେଉଛନ୍ତି, ଖାଲି ପାଣି ଡେଲି ଦେବେ, ଗଛ କେବେ ବି ବଢ଼ିବ ନାହିଁ। ତ ଏମିତି ପ୍ରତ୍ୟେକ କୁଣ୍ଡ, ଆଜି ଏଇ ଜିନିଆ ଫୁଲ ଲାଗି ତାପରେ ମୁଁ କହୁଛି, ଆପଣ ଇନଡୋର୍ ପ୍ଲାଣ୍ଟ ହେଉ ବା ପ୍ରତ୍ୟେକ ଯେଉଁ ସିଜନାଲ୍ ଫ୍ଲାୱାର ଲଗେଇଛନ୍ତି, ମାଟି କୁଣ୍ଡରେ ହେଉ, ପ୍ଲାଷ୍ଟିକ୍ କୁଣ୍ଡରେ ହେଉ, ଆପଣ ଏଇ NPK 19-19-19 ମୋର ସଜେଷ୍ଟ ଆପଣ ଦେବେ। ମୁଁ ଯେଉଁ ନର୍ସରୀରୁ ଆପଣଙ୍କୁ NPK 19-19-19 ଦେବା ପାଇଁ ସଜେଷ୍ଟ କରୁଛି, ତାମାନେ ମୁଁ ଏଇଟା ଆପଣଙ୍କୁ ଭଲ କଥାଟି ଆପଣଙ୍କୁ କହୁଛି, ଯାହାଦ୍ୱାରା କି ଆପଣ ଯଦି ଗୋଟେ ଗାର୍ଡ଼େନର ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, ଆପଣ ମୋ କଥାଟାକୁ ପ୍ରାୟ ବୁଝିପାରୁଥିବେ। କାହିଁକି ନା ଆମେ NPK use କରିବା କେବଳ କୁଣ୍ଡମାନଙ୍କ ପାଇଁ, ବାହାରେ NPK କୌଣସି ୟୁଜ୍ କରାଯାଏ ନାହିଁ। ଆଉ ଗୋଟେ କ'ଣ, ଏ NPKକୁ ବର୍ତ୍ତମାନ ଯଦି ଆପଣ ୱାଟର ସଲ୍ୟୁବଲ୍ ଯେ କହିଲି, କେବଳ ମାଟି ଦେବା ପାଇଁ ନୁହେଁ। ଆଉ ଗୋଟେ ମେନ୍ କଥା ହେଲା, ଏ NPKକୁ ଆପଣ ଗଛ ଉପରେ ବି ସ୍ପ୍ରେ କରିପାରିବେ। ଯଦି ମାଟିରେ ନ ଦେବେ, ଗଛ ଉପରେ ବି ସ୍ପ୍ରେ କଲେ ଏ ପତ୍ରମାନଙ୍କର ଯେଉଁ ସାରଟି ଲାଗିଲା, ସେ ପତ୍ର ମାଧ୍ୟମ ଦେଇକି ଖାଦ୍ୟ ବି ସେ ଗ୍ରହଣ କରିନେବ। ଯଦି ମାଟିରେ ଦେଲେ ଭଲ, ନହେଲେ ପତ୍ର ଉପରେ ବି ସ୍ପ୍ରେ କରିପାରିବେ। ଏଇଟା ଦୁଇ ପ୍ରକାର କାମ ଆର। କୌଣସି ଆପଣ ପତ୍ର ପୋଡ଼ିଯିବନି, କୌଣସି ନଷ୍ଟ ହେବ ନାହିଁ। ତ NPKର ଗୁଣବତ୍ତା ଆହୁରି ଅନେକ ପ୍ରକାର ଅଛି। ତ ମୁଁ ବର୍ତ୍ତମାନ କେବଳ ଏତିକି ଏଇ କୁଣ୍ଡମାନଙ୍କରେ ଦେବା ପାଇଁ ଆପଣ NPK suggest କଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିବେ। ଏବଂ ମୋ ଚ୍ୟାନେଲଟି ଯେ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଥର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କରିବି, ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।